ବଦଳୁଛି କି ଓଡ଼ିଶାର ପରିଚୟ? ବଦଳୁଛି କି ଓଡ଼ିଶାର ଚିତ୍ର? ଏକଦା ଶାନ୍ତିର ରାଜ୍ୟ ଭାବେ ଲୋକପ୍ରିୟତା ପାଇଥିବା ଓଡ଼ିଶାରେ ଏବେ ଚାଲିଛି କ'ଣ? ଶାନ୍ତିପୂର୍ଣ୍ଣ ଏକତା ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ସାରା ଦେଶରେ ଏକ ମଡେଲ ଭାବରେ ବିବେଚିତ ଓଡ଼ିଶା ବିଗତ ଦେଢ଼ ବର୍ଷ ଧରି ଅଶାନ୍ତିର ଏକ ନୂତନ ପର୍ଯ୍ୟାୟ ଅନୁଭବ କରୁଛି। ଜୁନ୍ 2024ରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ପ୍ରଦାୟିକ ଉତ୍ତେଜନା ଓ ହିଂସାତ୍ମକ ସଂଘର୍ଷ ଦେଖାଦେଇଛି, ଯାହା ପ୍ରଶାସନର ସତର୍କତା ଓ ସରକାରଙ୍କ ଉଦ୍ଦେଶ୍ୟ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଆଜି ୟୁବିସି ନ୍ୟୁଜ୍ରେ ଆମେ ଆପଣଙ୍କୁ ଦେଖାଇବୁ ମେ 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ଯାତ୍ରାର ପୃଷ୍ଠଭୂମି, ଯେଉଁଠାରେ ଭାଇଚାରିତା ଶତ୍ରୁତା ଦ୍ୱାରା ବଦଳାଯାଇଛି। ଜୁନ୍ 2024, ବାଲେଶ୍ୱର। କ୍ଷମତା ପରିବର୍ତ୍ତନର ମାତ୍ର 4 ଦିନ ପରେ, ନୂତନ ସରକାରଙ୍କ ଶପଥ ଗ୍ରହଣର ମାତ୍ର କିଛି ଦିନ ପରେ ବାଲେଶ୍ୱରରେ ଏକ ଛୋଟ ଗୁଜବ ବୃଦ୍ଧି ପାଇଲା। ଗୋହତ୍ୟା ସନ୍ଦେହରେ ହିଂସା ସମଗ୍ର ସହରକୁ କର୍ଫ୍ୟୁରେ ଗ୍ରାସ କଲା। ଇଣ୍ଟରନେଟ୍ ବନ୍ଦ ରହିଲା ଓ ପ୍ରଥମ ଥର ପାଇଁ ରାଜ୍ୟ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ପରିଚାଳନା କରିବାରେ ପ୍ରଶାସନର ସମ୍ପୂର୍ଣ୍ଣ ବିଫଳତା ଦେଖିଲା। ସେପ୍ଟେମ୍ବର 2024, ଭଦ୍ରକ। ଏକ ବିବାଦୀୟ ଫେସବୁକ୍ ପୋଷ୍ଟକୁ ନେଇ ଭଦ୍ରକରେ ବ୍ୟାପକ ହିଂସା ଦେଖାଦେଲା। ଲୋକମାନେ ପୋଲିସ ଉପରେ ପଥର ମାଡ଼ କରିଥିଲେ, ଯେଉଁଥିରେ ଜଣେ ଡିଏସ୍ପି ସ୍ତରୀୟ ଅଧିକାରୀ ବି ଆହତ ହେଲେ। ଏଠି ପୁଣି ଥରେ ସମାଧାନ ଥିଲା କର୍ଫ୍ୟୁ ଓ ଇଣ୍ଟରନେଟ୍ ବ୍ୟାନ୍। ପ୍ରଶ୍ନ ଉଠିଲା, ଗୁଇନ୍ଦା ବିଭାଗ ଶୋଇଥିଲା କି? ଅକ୍ଟୋବର 2025, କଟକ। ଭାଇଚାରାର ସହର ଭାବେ ପରିଚିତ କଟକରେ ଦୁର୍ଗାପୂଜା ବିସର୍ଜନ ସମୟରେ ଏଭଳି କିଛି ଘଟଣା ଘଟିଲା, ଯାହା ସାରା ଓଡ଼ିଶା ମୂକସାକ୍ଷୀ ହେଲା। ଦରଘା ବଜାର ଅଞ୍ଚଳରେ ପ୍ରବଳ ପଥର ମାଡ଼ ହୋଇଥିଲା। ଡିସିପିଙ୍କ ସମେତ ଅନେକ ପୋଲିସ ସେ ସମୟରେ ଆହତ ହେଲେ। ଆଉ ବଡ଼ କଥା ହେଲା, ଦଶନ୍ଧି ପରେ କଟକ ଭଳି ସହରରେ ଏଭଳି ଉତ୍ତେଜନା ଦେଖାଦେଇଥିଲା, ଯାହା ସହରକୁ ମୂଳରୁ ଥରାଇ ଦେଇଥିଲା। ଡିସେମ୍ବର 2025, ମାଲକାନଗିରି। ଏମ୍ଭି 26 ଅଞ୍ଚଳରେ ଏକ ହତ୍ୟା ପରେ ଆଦିବାସୀ ଓ ବଙ୍ଗାଳୀ ସମ୍ପ୍ରଦାୟ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟିଥିଲା। ଘର ପୋଡ଼ି ଦିଆଗଲା ଓ ଶହ ଶହ ଲୋକଙ୍କୁ ବାସହୀନ କରାଯାଇଥିଲା। ଏହି ଘଟଣା ଦର୍ଶାଉଛି ଯେ ଉତ୍ତେଜନା ଆଉ କେବଳ ଧାର୍ମିକ ନୁହେଁ, ବରଂ ଜାତିଗତ ଓ ଆଞ୍ଚଳିକ ସ୍ତରରେ ମଧ୍ୟ ପହଞ୍ଚିଲାଣି। ଠିକ୍ ଗୋଟିଏ ମାସ ପରେ ଜାନୁଆରୀ 2026, ସୁନ୍ଦରଗଡ଼ରେ ଏଭଳି କିଛି ଘଟଣା ଘଟିଛି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ରାଜ୍ୟ। ଗତକାଲି ସୁନ୍ଦରଗଡ଼ରେ ଗୋମାଂସ ଗୁଜବକୁ ନେଇ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଲା। 12ରୁ ଅଧିକ ଲୋକ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଓ ସମଗ୍ର ଜିଲ୍ଲା ଆତଙ୍କିତ ଅବସ୍ଥାରେ ଅଛି। ସୁନ୍ଦରଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି ଏବଂ ସିଆର୍ପିସି ଧାରା ଓ ବିଏନ୍ଏସ୍ ଧାରା 163 କାର୍ଯ୍ୟକାରୀ ହୋଇଛି। କେବଳ ଏତିକି ଘଟଣା ନୁହେଁ, ଏ ଘଟଣା ବ୍ୟତୀତ ଓଡ଼ିଶାରେ ଅନେକ କିଛି ଛୋଟ ବଡ଼ ଘଟଣା ଏବେ ସାଧାରଣରେ ଦେଖିବାକୁ ମିଳୁଛି। କେତେବେଳେ କେବଳ ସନ୍ଦେହ କିମ୍ବା ଗୁଜବ ଉପରେ କାହାକୁ ହତ୍ୟା କରିବା, କେତେବେଳେ ସାର୍ବଜନୀନ ଭାବେ କାହାକୁ ଆଣ୍ଠେଇ ଘାସ ଖାଇବାକୁ ବାଧ୍ୟ କରିବା। ଆମେ ଏହି ଛୋଟ ଘଟଣାଗୁଡ଼ିକୁ କହୁଛୁ, କାରଣ ଏସବୁ ଏବେ ଓଡ଼ିଶାରେ ସମ୍ପୂର୍ଣ୍ଣ ସାଧାରଣ ହୋଇଯାଇଛି। ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାର ଲୋକମାନେ ଅଶାନ୍ତି ନୁହେଁ, ବରଂ ପରିବର୍ତ୍ତନ ପାଇଁ ଭୋଟ ଦେଇଥିଲେ। କିନ୍ତୁ ସୁନ୍ଦରଗଡ଼ରୁ ବାଲେଶ୍ୱର ପର୍ଯ୍ୟନ୍ତ ଜଳୁଥିବା ନିଆଁ ରାଜ୍ୟରେ ଆଇନ ଶାସନ ଦୁର୍ବଳ ହେବାର ପ୍ରମାଣ ଦେଉଛି। Bureau report, UBC Odia.